ତ ହାଏ ସାଙ୍ଗମାନେ, welcome back my Deep Express YouTube ଚ୍ୟାନେଲ୍କୁ ଏବଂ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଏବଂ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା, ଗୁଡ଼୍ ମର୍ଣ୍ଣିଂ ଏବଂ ଶୁଭ ସକାଳ ଚାଲିଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛି ଏବଂ ସକାଳୁ ସକାଳୁ ମୁଁ ଉଠି ଆସିକି ଏତେ ଏତେ ଭଲ ଲାଗୁଛି ପାଗ ପୁରା। ସକାଳୁ ସକାଳୁ ଗୋଟେ ମାଇଣ୍ଡ ଫ୍ରେଶ୍ ପୁରା, ଏତେ ଭଲ ଲାଗୁଛି, ମାନେ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ଏବଂ ଯଦି ଆପଣମାନେ ଏଇ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ଲେଖା ହେଇଛି ସେଠି, ଜମା ଭୁଲିବେନି କରିବାକୁ। ଓକେ, ତ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ବେଲ୍ ଆଇକନ୍ ପ୍ରେସ୍ ଜରୁର କରିବେ। ତ ସେଇ ଅନୁସାରେ ମୁଁ ଆଜି ବହୁତ ଖୁସି ଲାଗୁଛି ଯେ ମାନେ ଆଜି ଗୋଟେ ଭଲ ପାଗ ଲାଗୁଛି। ତ ଦେଖିପାରୁଥିବେ କେମିତି ପାଗଟି, ପୁରା କୋହଲା ପାଗ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଓକେ, ତ ଆଉ ଆଜିର ଟପିକ୍ କ'ଣ ରହିବ, ଆଜିର କଣ୍ଟେଣ୍ଟ କ'ଣ ରହିବ, ତା ବିଷୟରେ କିଛି ଆଲୋଚନା କରିବା। ଏବଂ ମୁଁ ବହୁତ ଖୁସି ଅଛି, ଆଶା କରେ ଆପଣମାନେ ବି ବହୁତ ଖୁସିରେ ଥିବେ ଏବଂ ତା ସହିତ ସୁଖରେ ଥିବେ। ତ ଫାଇନାଲି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବଂ ତା ସହିତ ଛୋଟ ଗୋଟେ ରିକ୍ୱେଷ୍ଟ କି ସକାଳୁ ସକାଳୁ ଉଠି ଗୁଡ଼୍ ମର୍ଣ୍ଣିଂ କହିବାଟା ଜମା ଭୁଲନ୍ତୁ ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓକେ, ତ ସକାଳୁ ସକାଳୁ ମୁହଁ ବି ଧୋଇଛି କି ନାହିଁ ମୁଁ ଜାଣିନି, ଭୁଲି ଯାଇଛି। ଓକେ, ତ ସମସ୍ତଙ୍କୁ ମୁଁ ଆଶା କରେ। ଓକେ, ତ ଚାଲନ୍ତୁ, ତ ପଛର ଭିଜୁଆଲ୍ କିଛି ଦେଖିବା। ଦେଖୁଛନ୍ତି ପଛପଟେ କେଉଁ ଭଳିଆ କୁହୁଡ଼ି ଅଛି, ସୂର୍ଯ୍ୟ ମଧ୍ୟ ମାନେ ଉଦୟ ହେବାକୁ ଆରମ୍ଭ ହେଇଗଲାଣି ବହୁତ ସକାଳୁ। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ନୁହଁ କି? ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି ଜଗିଂ କରିବା କି ଦେଖାଯାଉଛି। ଚାଲନ୍ତୁ ଦେଖିବା। ଦେଖିଲେ, ଶୁଆ ଶାରୀ ଦୁଇ ଜଣ ଅଛନ୍ତି ଆଉ ଜଣେ ହେଡ଼୍ ଅଛି ତଳେ। ତ ଦେଖିପାରୁଥିବେ ତଳେ ସିଏ ହେଡ଼୍ ଚାହୁଁନାହିଁ, ଇଏ ଚାଲିଲା ବେଳକୁ ସେ ଯାଉଛି। ଲକ୍ଷ୍ୟ କରନ୍ତୁ, ଇଏ ଛିଡ଼ା ହେଇଗଲା, ସେ ଛିଡ଼ା ହେଇଗଲା, ଇଏ ଚାଲିବ ପୁଣି ସେ ବି ଚାଲିବ। ମାନେ ଇଏ ହେଉଛି ହେଡ଼୍। ଦେଖନ୍ତୁ, ଏଇ ଚାଲିଲା, ସିଏ ବି ଚାଲିଲା, ପାଖକୁ ପହଞ୍ଚି ଆସିଲାଣି। ଦେଖିଲ, ଆରମ୍ଭ ହେଇଗଲା। ତ ଦେଖିଲେ ତ, ଏହିଭଳିଆ ଆରମ୍ଭ ତାଙ୍କର ହେଇଛି। ତ ତାଙ୍କ ପ୍ରେମଟା ବହୁତ ନିଛକ ପ୍ରେମ ଭଳିଆ ମୁଁ ଆଶା କରେ। ତ ସେଇ ପ୍ରେମଟି ଆପଣମାନଙ୍କୁ ବି ବହୁତ ଖୁସି ଲାଗିପାରେ, ଆପଣମାନଙ୍କୁ ବି ବହୁତ ଭଲ ବି ଲାଗିବ। ତ ଦେଖନ୍ତୁ, ଆଜିକାଲି ପୁଅ ଝିଅ ପ୍ରେମ କରୁଛନ୍ତି ସିଏ ତ ଅଲଗା, ଆଉ ଇଏ ପ୍ରେମ ତାଠୁ ଭିନ୍ନ। ତ ଦେଖିଲେ ଗୋଟେ ଇଏ ହେଉଛି ରାଧାକୃଷ୍ଣଙ୍କ ପ୍ରେମ ଯେଉଁ ଭଳିଆ ଚାଲିଥିଲା, ତ ଇଏ ତ ତାଠୁ ତିନି ଡବଲ ଚାଲିଲାଣି। ଏଇ ଯୁଗ ଯେଉଁ ଭଳିଆ ଚାଲିଛି, ଲୋକମାନେ ଯେଉଁ ଭଳିଆ ହେଉଛନ୍ତି, ମୋତେ ଲାଗିଲା ପକ୍ଷୀ ବି ସେଇଭଳିଆ ଦେଖିକି। ଶୁଆ ଶାରୀଙ୍କର ଦେଖନ୍ତୁ ଲିପ୍ କିସ୍ ଚାଲିଛି। କିସ୍ ମାନେ ୱାହ ଓ ଦେଖିଲେ ଯିଏ ବି ଦେଖୁଥିବେ କମେଣ୍ଟରେ ଟିକେ ନିହାତି ଜଣେଇବେ ଯେ କେମିତି ଲାଗିଲା। ମୋତେ ତ ବାସ୍ ୱାହ ବହୁତ ଭଲ ଲାଗୁଛି, ମାନେ ଦେଖିଲା ବେଳକୁ ଖୁସି ବି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି। ତ ଆପଣମାନଙ୍କୁ ବି ଆନନ୍ଦ ଲାଗିବ, ଖୁସି ଲାଗିବ। ତ ତୁମେମାନେ ହିଁ ଦେଖ। तो चलिए गाइस, देखिए ये मतलब अभी जो चल रहा है, ये देखेंगे तो आपको भी बहुत मज़ा आएगा, बहुत खुशी लगेगा। ତ ଆପଣମାନଙ୍କୁ ବି ଭଲ ଲାଗିବ। ଦେଖୁଛୁ, ଦେଖିପାରୁଥିବେ, ଏ ଜିନିଷ ହେଉଛି ବହୁତ ପ୍ରାକୃତିକ ଜିନିଷ। ଏ ଜିନିଷ ଆଉ ମାନେ ଆଉ କିଛି ଦେଖିଲେ ଗୋଟେ ନିଜେ ଅନୁଭବ କରିପାରିବେ କି ମୁଁ କେଉଁ ଜାଗାରେ ଆଜି ଅଛି, ନୁହେଁ କି? ତ ଖୁସି ଲାଗେ ଏ ଜିନିଷଟି ଦେଖିଲା ବେଳକୁ। ମାନେ ପୁରୁଣା କାଳିଆ ପ୍ରେମ ଯେଉଁଟାକି ଯେତେବେଳେ 2000 ବି କଥା ଛାଡ଼, 1965 65 କି 80 90 ଏଇ ଭିତରେ ସେତେବେଳେ ଯେଉଁ ଭଳିଆ ପ୍ରେମ ଥିଲା, ଆଉ ସେଇ ପ୍ରେମ ଏବେ କ'ଣ ଅଛି? ଏବେ ସେ ପ୍ରେମ ନାହିଁ। ତ ସେଇ ପ୍ରେମ ଅଲଗା ପ୍ରେମ, ଇଏ ପ୍ରେମ ଅଲଗା ପ୍ରେମ। ଇଏ ଭଲ ପାଇବା ସେ ଭଲ ପାଇବା ନୁହଁ, ସେ ଭଲ ପାଇ ଇଏ ଭଲ ପାଇବା ନୁହଁ। ତ ଭଲ ପାଇବାରେ କିଛି ଅଲଗା ଅଲଗା ହେଇଯାଇଛି, କାହିଁକିନା ଯୁଗ ବଦଳୁଛି, ଲୋକ ବି ବଦଳୁଛନ୍ତି ଆଉ ପରିବର୍ତ୍ତନ ହେଉଛି ସବୁ ଜିନିଷରେ। ତ ସେଇ ଅନୁସାରେ ଲୋକମାନେ ବି ଚେଞ୍ଜ ହେଉଛନ୍ତି ଏବଂ ତା ସହିତ ସହିତ ମୋତେ ଲାଗୁଛି ପ୍ରେମ ବି ଚେଞ୍ଜ ହେଉଛି, ହଁ କି ନୁହେଁ? ସେ ଚେଞ୍ଜ ହେଲା ମାନେ ପ୍ରେମ ଅଟୋମେଟିକ୍ ଚେଞ୍ଜ ହେବ, ଚେଞ୍ଜ ହେବ ହିଁ ହେବ। ତ ଆପଣମାନଙ୍କୁ କେମିତି ଲାଗୁଛି? ତ ଦେଖିଲେ ତ ମୋତେ ଗୋଟେ ଜିନିଷରେ ଖୁସି ଲାଗେ କି ଏଇଟା ହେଉଛି ପୁରା ପ୍ରାକୃତିକ, ଆଖି ସାମ୍ନାରେ ଆମେ ଦେଖିପାରୁଛେ, ପୁରା ଲାଇଭ୍ ଦେଖୁଛେ, ହଁ କି ନାହିଁ? ତ ପ୍ରକୃତରେ ଏଇଭଳିଆ ଯଦି ହୁଏ ତ ଆପଣମାନଙ୍କୁ କେମିତି ଲାଗିବ? ମୁଁ ଦେଖିକି ମୁଁ ବି ବହୁତ ଖୁସି ଅଛି, ବହୁତ ଭଲ ବି ଲାଗୁଛି। ଆଉ ତୁମମାନଙ୍କୁ କେମିତି ଲାଗୁଛି? ତୁମେ ଏଇଭଳିଆ ଭଲ ପାଇବ କେବେ? କେ ମାରଣ ଚକମାଚୁର ଫୁଲ୍ ବବାଲ ହେଇଯିବ ବେ। ସେଠି ଗଲେ ଘାଣ୍ଟି ଦେବା, ଏଠି ଗଲେ ଘାଣ୍ଟି ଦେବା, ସେଇଠି ଗଲେ ଇଏ ହେବ, ଏଠି ଗଲେ ଇଏ ହେବ, ନୁହେଁ? ମାନେ ମନରେ କେମିତି ଚାଲିଛି ତୁମମାନଙ୍କର? ତୁମମାନଙ୍କର ମନରେ ତ ପୁରା ମୁଡ୍ ଅଲଗା ପ୍ରକାର। ଏସବୁ କ'ଣ, ଏଇଟା କ'ଣ ଅଛି ଆଉ ଯୁଗ ନାହିଁ, ସେ ଚାଲିଗଲାନି, ନୁହେଁ କି? ସେ ଯୁଗ ଆଉ ନାହିଁ, ଏବେ ଯୁଗ ଅଲଗା। ଏବେ ସବୁ ଖୁସି ହାସିରେ ଯୁଗ ଚାଲିଛି। ଖୁସିରେ କେମିତି ମାନେ ଚାଲରେ ଏଠି ଡେଟିଂ କରତେ ଯିବା, ସେଠି ଟାଇମ୍ ପାସ୍ କରିବା, ଏଠି ବୁଲିବା, ସେଠି ବୁଲିବା, କଲେଜରେ ସେଠି କଥା ହେବା, ଏଠି କଥା ହେବା, ସେଠି ଚାଟିଂ, କେତେ କ'ଣ ସବୁ ଚାଲିଛି, ନୁହେଁ କି? ତ ସେଇଭଳିଆ କଲେଜ ଟାଇମ୍, ସ୍କୁଲ ଟାଇମ୍ ସେ ଅଲଗା କଥା। ସ୍କୁଲ ଟାଇମ୍ରେ ବହୁତ ମଜାମସ୍ତି, କଲେଜ ଟାଇମ୍ରେ ଆହୁରି ବହୁତ ଭିନ୍ନ ପ୍ରକାର ହେଇଯିବ, କହିବାକୁ ଶବ୍ଦ ନାହିଁ, ନୁହେଁ କି? ତ ସମସ୍ତଙ୍କର ଗୋଟେ ଗୋଟେ ରୋମାଣ୍ଟିକ୍ ମୁଡ୍ ଥାଏ, ତ ସେଇଭଳିଆ ସେମାନେ ମୁଡ଼ରେ ତାଙ୍କର ଚଳେଇଛନ୍ତି, ତ ତୁମେମାନେ ବି ଚଳାଅ। ଆଉ ଆଶା କରି ଭିଡ଼ିଓଟିକୁ ଦେଖିଲା ପରେ ବହୁତ ଆନନ୍ଦ ଲାଗିବ। କିଛି କିଛି କଣ୍ଟେଣ୍ଟ ନେଇକି ମୁଁ ଆସୁଛି। ଆଶା କରୁଛି ଯେ କେମିତି କ'ଣ ଭଲ ଲାଗିବ, କୋଉ ଭଳିଆ ଦରକାର ଏବଂ ପ୍ରକୃତରେ ଦେଖେଇବା। ତ ସକାଳୁ ସକାଳୁ ମୁଁ ଅଲଗା ମୁଡ଼ରେ ବାହାରିଥିଲି, କିନ୍ତୁ ଦେଖିଲି ଆଉ ଗୋଟେ ସକାଳୁ ସକାଳୁ। ଲାଗିଗଲା। ଆଉ ଗୋଟେ ଏଇଟା ଗୋଟେ ଭିଡ଼ିଓ ବନେଇଦେବା, ଗୋଟେ କଣ୍ଟେଣ୍ଟ କରିଦେବା, ଆଉ କିଛି ଗୋଟେ ଛାଡ଼ିଦେବା, ତ କେତେ ସୁନ୍ଦର ଲାଗିବ, ଗୋଟେ ଲୋକମାନେ ବି ପସନ୍ଦ କରିବେ ଏବଂ ଭାଇମାନେ, ମୋ ଭଉଣୀମାନେ କି ମା ମାଉସୀ ସମସ୍ତେ ଯିଏ ବି ଅଛନ୍ତି ସମସ୍ତେ ପସନ୍ଦ କରିବେ। ତ ଆଶା କରିକି ମୁଁ ବହୁତ ଆଗେଇ ଗଲି। ତ ଆଗେଇବା ଫଳରେ ବି ବହୁତ କିଛି ଦେଖେଇ ବି ସାରିଛି, ଆଉ ୟା ପରେ ଲାଗୁଛି କିଛି ବି ନ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ଆଜି ପାଇଁ ଏଇଠି ବ୍ଲଗ୍ଟିକୁ ଶେଷ କରିବା ଏବଂ ଭିଡ଼ିଓଟିକୁ ଶେଷ କରିବା। ଯଦି କିଛି ଭଲ ଲାଗେ ତାହେଲେ ଜମା ଇଏ କରିବେନି। ତ ଚାଲନ୍ତୁ, ଆଜିର କେମିତି ମତାମତ, ତ ମତାମତ ମୁଁ କ'ଣ ଦେବି ଆଉ, ବହୁତ ଭଲ ଲାଗିଲା, ବହୁତ ଖୁସି ବି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି ଲେଖିକି ଜଣାଇବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ କେମିତି ଭଲ ଲାଗିଲା କି କ'ଣ ଲାଗିଲା ଆଉ କେଉଁ ଭଳିଆ ଆପଣଙ୍କୁ ଦରକାର ସେଟା ବି ମଧ୍ୟ ନିହାତି ଜଣାଇବେ। ଏବଂ ଶେଷ ଥର ଆଉ ଥରେ କହୁଛି ସମସ୍ତଙ୍କୁ ମୋ ତରଫରୁ, ସକାଳୁ ସକାଳୁ ଏ ଯେଉଁ ଭିଡ଼ିଓଟି ସୁଟ୍ କରିବା ଥଣ୍ଡାରେ ଆଉ ପୁରା ଲେବୁଲରେ ରହିକି ଏଇ ଯେଉଁ ପ୍ରେମ କାହାଣୀ, ଓହ କେମିତି ଲାଗିବ ଆଉ କ'ଣ କହିବି, ମୁଁ ତ ନିଜେ ବୁଝିପାରୁଛି। ମୁଁ ବି ସେଣ୍ଟିମେଣ୍ଟରେ ପୁରା ଫୁଲ୍ ବୋବାଲରେ ଅଛି। ଓକେ, ତ ସେଇ ଅନୁସାରେ ମୁଁ ବି ହାର୍ଟକୁ ଛୁଇଁଛି ଆଉ ଆଶା କରେ ଆପଣମାନଙ୍କୁ ବି ଛୁଇଁଥିବ। ତ ବହୁତ ଖୁସି ଅଛି ଏବଂ ମାଇଣ୍ଡ ବ୍ଲୋଇଂ, ତ ଦିମାଗ ସହିତ ସେ ଖେଳ ଖେଳେଇଛି। ଓକେ, ତ ଫାଇନାଲି ଭଲ ବି ଲାଗିଛି। ମୁଁ ଆଶା କରେ ଆଉ ତୁମମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କାହିଁ ଢିଲା ଦେବେ, କରିବେ ନା ସବସ୍କ୍ରାଇବ୍ କରିବେ ନା ବେଲ୍ ଆଇକନ୍ ପ୍ରେସ୍, କ'ଣ ଏଇଟା କ'ଣ ଛାଡ଼ିଦେବେ, ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ ପୁରା।
ସାଙ୍ଗେ ସାଙ୍ଗେ ଦେଖିବେ। ଏଇଟା କ'ଣ ଭୁଲି ଯାଉଛ? ଏଇଟା ସବୁ ଭୁଲିବନି, ହେଲା କି? ଏସବୁ ଭୁଲିଗଲେ ନା ବହୁତ କଷ୍ଟ ଲାଗିବ। ତ thank you, ତ ଧନ୍ୟବାଦ ଦେବି ଦେଖିଥିବାରୁ ଏବଂ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସକାଳ। ତ ଆସୁଛି ନୂଆ ବର୍ଷ, ନୂଆ ବର୍ଷରେ କ'ଣ ହେବ କ'ଣ ନାହିଁ, ଯିଏ ଯାହା ପାର୍ଟିସିପେଟ୍ କରିବେ ଏବଂ ତା ସହିତ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସବୁଦିନ 2023କୁ ମାନେ ସୁଖରେ ଶାନ୍ତିରେ ତାକୁ ବିଦାୟ ଦେବା ଏବଂ ତା ସହିତ ଆମେ ବି ବହୁତ ଖୁସିରେ ରହୁଛୁ। ଏବଂ ଏତେ ଏଇଠି ବ୍ଲଗ୍ ଶେଷ ହେଉଛି। ତ ଆଜିକା ପାଇଁ ଜୟ ଜଗନ୍ନାଥ। ତାପରେ କ'ଣ କହିବି? ଜୟ ଜଗନ୍ନାଥ ତ କହିସାରିଛି, ନୁହେଁ କି? ତାପରେ ବନ୍ଦେ ମାତରମ୍।